ଝିଅର ବାହାଘର। କଣ ମୋ କଥା କିଛି ଶୁଣୁନ, କଣ ଖାଇଯାଉଛ? ହେଁ? ଚାଖଣା ଏ ବର ଆସିବା ସମୟ ହେଇଗଲାଣି ପରା। କଣ ତୁମକୁ କହିବି, କେତେ କଣ କାମ ପଡିଛି, ତମେ ଏଠି ବସିକି ମଦ କିଏ ସିଏ ତମ ଝିଅ କି? କଣ?
ଶଳା ସାବତ ଝିଅ।
କଣ ହେଲା? ମଧୁମିତା ତମ ସାବତ ଝିଅ କେମିତି?
ବୁଝିଲି।
ହଁ।
ଶୁଣ।
କଣ କହୁନା?
ମୁଁ କୋଲକାତା ଥିଲା ବେଳେ, ମୁଁ କୋଲକାତା ଥିଲା ବେଳେ ଆଉ ମାକୁ ଦେଖି ଫସିଗଲି।
ଏ, ଏ,
ଭାଇ, ଏମିତି ବସିଲି, ମୋ ଝିଅ 15 ବର୍ଷ ବଡ ହେଲେ ବି ବୋମା ବେଳକୁ ଉଠେଇ ନେଇ ପଳେ। ଏ ଉଠେଇ ନେଇ ଆସିଲି, ଆଉ ଏଠି ଆସିକି ପହଞ୍ଚିକି ଦେଖିଲାକୁ ଶଳା 6 ମାସରେ ଛୁଆ।
ତା ମାନେ ମଧୁ
ମୋ ପ୍ରଡକ୍ଟ ନୁହଁ।
ଏ? ତାମାନେ 100 ଗ୍ରାମ ସାଙ୍ଗରେ 50 ଗ୍ରାମ ଫ୍ରି। ହଁ, ଏବେ ତ ଯୁଗ ସେଇଆ ଚାଲିଛି ଆଉ। କୋଲଗେଟ ସାଙ୍ଗରେ ବ୍ରଶ ଫ୍ରି, ଜୋତା ସାଙ୍ଗରେ ଟ୍ୟାପ୍ ଫ୍ରି, ପ୍ୟାଣ୍ଟ ସାଙ୍ଗରେ ଚଡ଼ି ଫ୍ରି, ଆଉ ତମେ ସେମିତି ଗାଈ ସାଙ୍ଗରେ ବାଛୁରୀ ଫ୍ରି ପାଇଗଲ। ନା, ଗୋଟେ କଥା ମୋ ମୁଣ୍ଡରେ ଜମା ପଶୁନି।
କଣ?
ମଧୁମିତା ଯଦି ତମ ସାବତ ଝିଅ, ତାହେଲେ ତା ମା ମରିଯିବା ପରେ ତମେ ତାକୁ ପାଳି ପୋଷି ବଡ କଲ କାହିଁକି? ଆଜି ପୁଣି ବାହା ଦଉଛ କେମିତି?
ଏ?
କଣ? କାଇଁ ହସୁଛ କଣ? କଣ?
ଏ ବିକିରି।
ଏ?
ବିକିରି।
ଏ? ହଁ, କହୁନା।
ଏ କଥା ତ ସେଇଠି।
କୋଉଠି?
ଏ ମଧୁ ହଉଛି ମୋ ସୁନା ଅଣ୍ଡା ଦିଆ। ଏ ତା ମା ମରିଗଲା ପରେ ତାକୁ ମୁଁ ପରେ ଗୁଡ଼େ ବଡ଼ କଲି।
ହଁ, ବଡ କଲ।
ସେ ଗୋଟେ ବଡ଼ ଘର ଟୋକାକୁ ପ୍ୟାର କଲା।
ହଁ, ମୁଁ ତ ଭଲ ପାଉଛି ତାକୁ।
ଏ ଆଜି ସେ ବଡ଼ ଘର ଘରୁ ବୋହୂ ହେଇକି ଯାଉଛି।
ହଁ, ଆଜି ତା ବାହାଘର ନୁହଁ?
ବିକିରି, ନିମନ୍ତ୍ରଣ ସଭାଠୁ ଆରମ୍ଭ କରି ଶଳା ଭୋଜି ଭାତ ଯାଇ କେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ମୁଁ ଗୋଟେ ଗୋଟେ ଖାତା ଟିପି ରଖିଛି।
ହଁ, ବାହାଘର ହିସାବ ଲେଖା ହେଇନଥିବ ନା? କେତେ କଣ ଜିନିଷ ଅଛି?
ଏ ଦେଖ ଏସବୁ ଏଇ ନେ।
ହଁ, ଲେଖା ହେଇଛି ହିସାବ।
ଏଇ ଏସବୁ ଟଙ୍କା ଆଗେ ବରବାଲା ପେମେଣ୍ଟ କରିବ।
କିଏ?
ତାପରେ ବର ବେଦୀ ଉପରକୁ ଯିବ।
ବର ପେମେଣ୍ଟ କରିବ?
ଫେରେଇ ଦେବି ଶଳା, ବରକୁ ଫେରେଇ ଦେବି।
ହେଁ? ଧନ୍ୟ ଧନ୍ୟ କହିବ ତମ ବାପ ପଣିଆକୁ। ଇଚ୍ଛା ହଉଛି ତମ ଗୋଡ଼ ତଳେ ନ ନେଇକି ପଡିଯାନ୍ତି, ଆଉ ସେତିକି ବେଳକୁ ମୋ ପ୍ରାଣବାୟୁଟା ଉଡ଼ିଯାନ୍ତା। ମୁଁ ଅଧମ ବିକଳି ପାଣ୍ଡବ ତମ ଭଳି ମହାପୁରୁଷଙ୍କ କୃପାରୁ ଡାଇରେକ୍ଟ ସ୍ୱର୍ଗକୁ ପଳେଇ।
ରହ ରହ, ତୁ ଆଉ କୋଉଦିନ ମୋ ଗୋଡ଼ ତଳେ ପଡ଼ିବୁ, ଡାଇରେକ୍ଟ ସ୍ୱର୍ଗକୁ ଯିବୁ। ଶୁଣ, ଯଦି ସେପଟେ ବାହାର କଥା ବୁଝିବା କଥା, ମୁଁ ଆଉ ଟିକେ ଫଟାଫଟ ମାରିଦେଇ
ମୁଁ ବୁଝି କଣ ଏଇନେ ଆହୁରି ପିଇବ ଆସିଲ।
ତୁ ଯାଇ ଦେଖିଲୁ ମୋ ସାବତ ଝିଅ ସଜେଇଲା ନା ନାଇଁ?
ସଜେଇ ହେଇଛି ମାନେ ପୁରା ଏରିଆ ବୁଲକେଇ ଦଉଛି।
ଏ ମୋ ଝିଅ।
କଣ ଇଏ କନିଆ ହେଇଛି ଶଳା ଫଳା କହିଲାଣି।
ଶଳା, ତୁ କାଇଁ ମୋ ଓଢ଼ଣୀ ନେଇଗଲୁ? ତୁ ମୋ ଓଢ଼ଣୀ ନେଇଗଲୁ, ମୋର ବାହାଘର ହବ କେମିତି? ମୁଁ କନିଆ ସାଜିବି କେମିତି? ବେଦିରେ ବସିବି କେମିତି?
ଆସିଗଲେ, ଆସିଗଲେ, ପୁରା 150 କିଲୋମିଟର ସ୍ପିଡରେ ମହାବାତ୍ୟା ଭଳିଆ ବିଚିଆ ପ୍ରଧାନର ଏକମାତ୍ର ଗୁଣବତୀ ଉଦଣ୍ଡି ଝିଅ ମିସ୍ ମଧୁମିତା କନ୍ୟା ବେଶରେ ଆବିର୍ଭାବ ହେଲେ। ଏ ହେ, ଏକ ଟୋଟାଲ ଫ୍ୟାମିଲିର ସ୍କ୍ରୁ କଣ ଢିଲା?
କଣ କହିଲୁ ଶଳା ବିକଳିଆ?
ହେଁ?
ମୋ ସ୍କ୍ରୁ ଢିଲା?
ଟୋଟାଲ
କଣ ମାରି ଦେଇଛୁ ତ?
ରହିଯା।
ମୋ
ବିକଳିଆ କଣ ବେ? ବିକଳିଆ କଣ? ବିକଳିଆ କଣ ବେ? ଏଇଟା ବିକଳିଆ ବଡି ଭାଇ, ଏଇଟା ବିକଳିଆ ବଡି। ବଡି ଦେଖିକି ଲୋକମାନେ ମତେ କ୍ଲାସରେ ଡାକୁଛନ୍ତି ଚୁଲବୁଲ ପାଣ୍ଡେ, ଟାଇଗର ଅଭି ଜିନ୍ଦା ହେ। ତା ଛଡ଼ା ତୁ ବଡ ଘରକୁ ବୋହୂ ସାଜି ଯାଉଛୁ ଟି? କଥା କଥା କେ ତୋ ପାଟିରୁ ଯେମିତି ଦୋ ଅକ୍ଷରି ଭାଷା ବାହାରୁଛି, ହାତ ଉଠି ଯାଉଛି। ତୁ ବଡ ଘରେ ଯାଇକି ଆଡଜଷ୍ଟ
ଏ
ହନୁମାନ ଭଳିଆ କାଇଁ ଡେଇଁ ପଡୁଛୁ? ତା ଛଡ଼ା ସେ ସହରୀ ବାବୁଟା ତୋ ଭଳି ଉଦଣ୍ଡି ଝିଅର ପ୍ରେମରେ କେମିତି ପଡିଲା କି?
ଏ ଶଳା ବିକ୍ରି, ଏ ତତେ ଏସବୁ କଥା କହିବାକୁ କିଏ କହିଲା? ଏ ମୋ ଯୋଉ ବଡ ଘରକୁ ବୋହୂ ଯାଉଛି ବୋଲି ତମ ଶଳାଙ୍କର ନାହିଁ କହୁଛି।
କାହିଁକି ମୋ ପାଇଁ ଯାଉଛୁ? ତୁ ମରିସାରି ତୋ ଶାଶୁକୁ ଚାଲିଗଲେ ମନ। ଏ ଜମା କଥା କଥା କହନା। ଶୁଣ, ସେ ବିୟୁଟି ପାର୍ଲର ଏବେ 3500 ଟଙ୍କା ତୋତେ ସଜିବ। ତୁ ବନ୍ଧା କରା କଲେ ତୋ ମେକଅପ୍ ଖରାପ ହେଇଯିବନି? ଯଦି ତୋର କାନ୍ଦିବାକୁ ଇଚ୍ଛା ହେଉଛି, ଜ୍ୱାଇଁପୁଅ କହିକି 3-4 ଦିନ ଛୁଟି ନେଇକି ଆମ ଘରକୁ ପଳେଇ ଆସ। ବାପ ଝିଅ ବସିକିନା ବହେ କାନ୍ଦିବା। ମୁଁ ମାଗିକି କାନ୍ଦିବି, ତୁ ରଡ଼ି
ମୁଁ ବାହାଘର ପାଇଁ ମନ ଖରାପ କରି କାନ୍ଦୁନି।
ଆଉ?
ମୁଁ ବାହାରି ମୋ ଶାଶୁ ଘରକୁ ଚାଲିଗଲେ ଆମ ବାଡ଼ିରେ ଯେତେ ସବୁ ପିଜୁଳି ହେଇଛି, ଏକା ତମେ ଖାଇବ। ଏଇ କଥା ଭାବିଲା ବେଳକୁ ମତେ କାନ୍ଦ ମାଡୁଛି। ଆରେ ଶଳା ପିଜୁଳି ଗଛ, ତୁ ଜମା ଫଳିବୁନି ବେ। ସବୁଦିନେ ବାଞ୍ଝ ହେଇଯିବୁ। ମୋ ବାପା ତୋତେ ସବୁଦିନେ ଟେରେଇକି ଅନେଇଥିବ। ହଁ, ଟେରେଇକି ଅନେଇବ।
ଏ ଭଗବାନ, ଏ ମଧୁ।
ଆଉ ମୁଁ ତ ପଳେଇବି, ପିଜୁଳି ଖାଇବ।
ତୁ ଜମା କାନ୍ଦନା। ତୁ ଶାଶୁଘରକୁ ବିଦା ହେଲା ବେଳକୁ ସେ ଗଛରେ ଯେତେ ପିଜୁଳି ହେଇଛି, ମୁଁ ସବୁ ତୋଳି ଆଣିକି ତୋ ଗାଡିରେ ଲୋଡ କରିଦେବି। ବଢିଆ ହବ।
ଠିକ କଥା କହିଛୁ। ସବ ଦେଇଦେ।
ନାଇଁ ନାଇଁ ନାଇଁ।
ଆଉ କଣ?
ସେ ଗଛଟା ଲଗେଇଥିଲି, ପାଣି ଦେଇଥିଲି।
ହଁ, ତୁ ଲଗେଇଛୁ, ପାଣି ଦେଇଛୁ। ହଁ, ତୁ ପାଣି ଦେଇଛୁ, ମୁଁ ତାକୁ ଉପାଡ଼ିକି ନେଇକି ତୋ ଶାଶୁ ଘରେ ପୋତିଲି। ଡେଲି ପିଜୁଳି ଧରିବ, ତୁ ଡେଲି ଖାଇବୁ। ହେଲେ ମା ଲୋ, ମା ରଣଚଣ୍ଡୀ, ତୋତେ ଜୁହାର ହଉଛି, ତୁ ଏଣିକି ଟିକେ ଭିତରକୁ ଗଲୁ।
ଆଜ୍ଞା।
ଏ ବର ଆସିବା ସମୟ ହେଇଗଲାଣି।
ବର ପିଜୁଳି ଖାଇବନି କି?
ବାବା, ସବୁ ସର୍ବନାଶ ହେଇଗଲା। ବର ପ୍ରସେସନ କରି ଆମ ନଈ ପଦ୍ଧତି ଆସୁଥିଲା। ଯେମିତି ଗାଡି ପୋଲ ଉପରକୁ ଉଠିଛି, ଗୋଟା ବମ୍